ଫ୍ରେଣ୍ଡସ୍, ଆପଣମାନେ ଏହି ନୋଟିସ୍ଟି ଦେଖିପାରୁଥିବେ, Directorate of Secondary Education, Odisha, Bhubaneswar ତରଫରୁ ରହିଅଛି। ଡେଟ୍ ଆପଣମାନେ ଦେଖିପାରୁଥିବେ, 2/7/2021 ରହିଅଛି। କାହା ପାଖକୁ ରହିଅଛି? The Principal Secretary to Government School and Mass Education Department, Odisha, Bhubaneswar. Subject କ'ଣ ରହିଛି? Selection of agency to be engaged for conducting online competitive examination, computer based test for recruitment of contractual teacher in secondary school. ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ରିକ୍ରୁଟମେଣ୍ଟ ରହିଛି, 10,000ଟି ପୋଷ୍ଟ ଯେଉଁ ରହିଅଛି, ତାହାର କଣ୍ଟ୍ରାକ୍ଟ ଆପଣଙ୍କର ସିବିଟିର କଣ୍ଟ୍ରାକ୍ଟ କେଉଁ ଏଜେନ୍ସିକୁ ଦିଆଯିବ, ତାହା ପାଇଁ ଏଇ ଆପଣଙ୍କର ଚିଠିଟି ରହିଅଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ ରହିଅଛି ଡିଟେଲ୍ ଗୁଡ଼ିକ ମେନସନ୍ କରାଯାଇଛି। The Finance Department has approved the proposal of filling for filling of about 6000 post of TGT in process. So recruitment more than 10,000 teachers is going to be conducting during this year. ଅର୍ଥାତ୍ ଆପଣଙ୍କର 4045 ଯେଉଁ ରହିଛି PET ଆଉ ହିନ୍ଦୀ ଟିଚର୍ ଆଉ ପ୍ଲସ୍ 6000 ଆପଣଙ୍କର TGT science, TGT Odia ଆଉ ଯେତେ ବି ସବୁ TGT post ଗୁଡ଼ିକ ରହିଛି, ସେଗୁଡ଼ିକର ରିକ୍ରୁଟମେଣ୍ଟ ଆପଣଙ୍କର 2021 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ତେଣୁ ଏଥିପାଇଁ ଆପଣଙ୍କର ଏଇ ଚିଠିଟି ରିଲିଜ୍ କରାଯାଇଛି ଯେ ଆପଣଙ୍କର OPSC କିମ୍ବା OSSC, ତାହା ମଧ୍ୟ ଆପଣଙ୍କୁ କହିବି, ସେ ଦୁଇଟି ମଧ୍ୟରୁ ଆପଣଙ୍କର କେଉଁ ଏଜେନ୍ସି ଯେଉଁ ରହିଛି ଏକ୍ଜାମ୍ଟି କରାଯିବ। ତାପରେ ଆଉ କ'ଣ ଡିଟେଲ୍ସ ଆପଣଙ୍କର ଲେଖା ହେଇଛି? The last recruitment of Hindi, Sanskrit and Physical Education teacher was conducted in 2016 and for TGT recruitment was held on 2019-20, which only 1300 teachers were engaged against 2714 advertised vacancies. So as there has been no recruitment for a long time, the vacancies have increased to an alarming proportion. ତେଣୁ ଆପଣମାନେ ଜାଣିଥିବେ, ଯେହେତୁ ଆପଣଙ୍କର ଭ୍ୟାକେନ୍ସିଜ୍ ବହୁ ଦିନ ହେଲା ବାହାରି ନଥିଲା, ତେଣୁ 10,000ଟି ଭ୍ୟାକେନ୍ସି ରହିଅଛି। କୌଣସି ଫେକ୍ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଉ ନାହିଁ। 10,000ଟି ଭ୍ୟାକେନ୍ସି ଆପଣଙ୍କର ରହିଅଛି। ସେ ଭ୍ୟାକେନ୍ସିଜ୍ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ CBT exam କରାଯିବ। As per the latest report revised from DEOs, the vacancies of post trained graduate teachers, Hindi, Sanskrit and Physical Education teachers as on 1/2/2021 is about to 12,400 500, that is 30% of the sanction post in the secondary school being subject such a large number of vacancies subject teacher post obviously a matter of concern. ତେଣୁ ଆପଣ ଜାଣିଥିବେ, ଯେହେତୁ ଆପଣଙ୍କର ବହୁତ ସାରା ପୋଷ୍ଟ ଗୁଡ଼ିକ ଫାଙ୍କା ରହିଅଛି ଆପଣଙ୍କର ହାଇସ୍କୁଲରେ, ତେଣୁ ଏହିସବୁ ପୋଷ୍ଟ ଗୁଡ଼ିକ ଏବେ ଆପଣଙ୍କର ଫିଲ୍ଅପ୍ କରାଯିବ। ତାପରେ ଆଉ କ'ଣ ରହିଛି ଆମେ ଦେଖିବା। ଆପଣଙ୍କର ଲେଖିଛି, as per OGFR guidelines, the previous content FDQM number 4039 dated 13/2/2021 limited tender inquiry ଆପଣଙ୍କର କରାଯିବ, ଯେଉଁଥିରେ କି ଆପଣଙ୍କୁ ଜଣାପଡ଼ିବ ଯେ OPSC କିମ୍ବା OSSC, ଏଇ ଦୁଇ ଜଣଙ୍କ ମଧ୍ୟରୁ କେଉଁ ଏଜେନ୍ସି ଆପଣଙ୍କର ଏକ୍ଜାମିନେସନ୍ଟି କରାଇବ, ଆପଣଙ୍କର CBT ଏକ୍ଜାମିନେସନ୍ଟି କରାଇବ। ସେଇ CBT examination ଯଦି ଆପଣ ପାସ୍ କଲେ, ତାହେଲେ ଆପଣମାନେ ଟିଚର୍ ରିକ୍ରୁଟମେଣ୍ଟ ପାଇପାରିବେ। ଏହି ଟିଚର୍ ରିକ୍ରୁଟମେଣ୍ଟର CBT ପାଇଁ ଆପଣଙ୍କର ସିଲାବସ୍ ମଧ୍ୟ ବହୁତ ଶୀଘ୍ର ରିଲିଜ୍ କରିଦିଆଯିବ। ଆଉ ଏହାର ପ୍ରିପାରେସନ୍ ପାଇଁ ମଧ୍ୟ ଆପଣମାନେ ରେଡ଼ି ହେଇଯାଆନ୍ତୁ। ପ୍ରିପାରେସନ୍ ପାଇଁ ଆମର ଯେଉଁ ରହିଛି PDFs ଗୁଡ଼ିକ କିମ୍ବା କୁହନ୍ତୁ ସିଲାବସ୍ର ଡିଟେଲ୍ସ ଗୁଡ଼ିକ ଆପଣମାନେ ବହୁତ ଶୀଘ୍ର ପାଇପାରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣଙ୍କର ଯେଉଁ ରହିଛି, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। କମେଣ୍ଟ ସେକ୍ସନରେ ପିନ୍ କରାଯାଇଛି ଆଉ ଡେସ୍କ୍ରିପସନ୍ରେ ମଧ୍ୟ ଦିଆହେଇଛି। ଜବ୍ସ ଆଣ୍ଡ ନ୍ୟୁଜ୍ ଲାଇବ୍ରେରୀ ନାମରେ ଅଛି। ସେଇଥିରେ ଆପଣଙ୍କ ସମସ୍ତ ପ୍ରକାର ଡକୁମେଣ୍ଟସ୍ ଗୁଡ଼ିକ ରିଲିଜ୍ କରାଯିବ। ଆପଣ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ତମକୁ thank you ଆଉ ଗୁଡ଼୍ ବାଏ।